ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଶୈବପୀଠ ଯୁଗ ଯୁଗାନ୍ତର ପୂଜା ପାଇ ଆସୁଛନ୍ତି ଏହି ବାବା ଭୋଳାଶଙ୍କରଙ୍କ ଶୈବପୀଠ। ପୁରାଣରୁ ମାନ୍ୟତା ଅନୁସାରେ ବିଷ୍ଣୁଙ୍କ ମୀନ ଅବତାର ଓ ଶିବଙ୍କ ମିଳନ, ସେଥିପାଇଁ ମୀନ ରୂପେଣ ଶୈବପୀଠ ମୀନକେତନ ରୂପେ ପରିଚିତ। ତ୍ରିବେଣୀ ସଙ୍ଗମ ବଂଶଧାରା ନଦୀ, ଫଳଫଳିଆ ନଦୀ ଓ ଚାଉଳ ଧୂଆଁ ନଦୀ, ଏହି ବା ତିନୋଟି ନଦୀର ସଙ୍ଗମ ସ୍ଥଳକୁ ତ୍ରିବେଣୀ ସଙ୍ଗମ ରୂପେ ପ୍ରସିଦ୍ଧ ବାବା ଭୋଳାନାଥଙ୍କ ଶୈବପୀଠ ବୋଲି ମଧ୍ୟ କୁହାଯାଏ। ଏହିଭଳି ଏକ ଶୈବପୀଠ ରହିଛି ବହୁ ପରିଚିତ ଶ୍ରୀ ମୀନଝୋଲା ଶୈବପୀଠ। ସ୍ୱୟମ୍ଭୂ ଶ୍ରୀ ମୀନକେତନ ଶିବ ଭଗବାନ ବର୍ଷ ସାରା ଜଳମଗ୍ନ ହୋଇ ରୁହନ୍ତି। ଶିବରାତ୍ରି ସମୟରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଶ୍ରୀ ମୀନଝୋଲା ଶୈବପୀଠ ହେଉଛି ବହୁ ପୁରାତନ ଶୈବପୀଠ। ଅନନ୍ତ କାଳରୁ ଦେବଦେବ ମହାଦେବ ବାବା ଭୋଳନାଥ ଲକ୍ଷ ଲକ୍ଷ ଭକ୍ତଙ୍କ ପାଖରୁ ପୂଜା ପାଇ ଆସୁଛନ୍ତି। ଆମ ରାଜ୍ୟ ଓଡ଼ିଶାରୁ ପଡ଼ୋଶୀ ରାଜ୍ୟର ତଥା ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଛତିଶଗଡ଼ ଭଳି ବିଭିନ୍ନ ରାଜ୍ୟରୁ ଭକ୍ତଙ୍କ ଭିଡ଼ ସମାଗମ ମଧ୍ୟ ବେଶ୍ ଦେଖିବାକୁ ମିଳେ। ତ୍ରିବେଣୀ ସଙ୍ଗମ ଶୈବପୀଠଠାରେ ମହାଶିବରାତ୍ରି ଉପଲକ୍ଷେ ମହା ଆଡମ୍ବରରେ ପାଳନ ହୋଇଯାଇଛି ତୃତୀୟ ତ୍ରିବେଣୀ ମହୋତ୍ସବ। ଚନ୍ଦ୍ରପୁର ପ୍ରେସ୍ କ୍ଲବ ତରଫରୁ ଏକ ମହତ୍ଵ ଜନକଲ୍ୟାଣ ପାଇଁ ସଚେତନ ଦେବା ସହିତ ଭକ୍ତଙ୍କ ପାଇଁ ଭଜନର ମଧ୍ୟ ଆୟୋଜନ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଏହି ମହାଶିବରାତ୍ରି ଅନେକ ସ୍ଥାନରେ ପାଳନ କରାଯାଉଥିବା ବେଳେ ଶ୍ରୀ ମୀନା ଝୋଲାଠାରେ ଏକ ଅଭିନବ ଢଙ୍ଗରେ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି। ବାବା ଭୋଲେନାଥଙ୍କ ଦର୍ଶନ ପାଇଁ ମଜା ନେଉଛନ୍ତି ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁମାନେ। ତୃତୀୟ ତ୍ରିବେଣୀ ମହୋତ୍ସବ କାର୍ଯ୍ୟକ୍ରମଠାରେ ଏହି ଅବସରରେ ଏଠାରେ ମହାଶିବରାତ୍ରି ଆରମ୍ଭ ଦିନଠାରୁ 7 ଦିନ ଧରି ଜାଗର ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏହା ସହିତ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ, ଭଜନ ତର୍ପଣ ସନ୍ଧ୍ୟା ମଧ୍ୟ ଦେଖିବାକୁ ମିଳୁଛି ଏବଂ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଭକ୍ତ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।